କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଗୁଳରେ ଯୌତୁକ ଜନିତ ମୃତ୍ୟୁ ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ମୃତକଙ୍କ ପରିବାର। ଆଜି ବି ବିଧାନସଭାରେ ଅଚଳାବସ୍ଥା ଜାରି। ଚାଷୀ ଆତ୍ମହତ୍ୟା କ୍ଷତିପୂରଣ ଦାବି ନେଇ ବିରୋଧୀଙ୍କ ନାରାବାଜି। ଗାଁରେ ବୁଲୁଛି କଲରା ପତରିଆ ବାଘ, ଏନେଇ ଆତଙ୍କିତ ଗ୍ରାମବାସୀ। ଏବଂ ଆମେରିକାର କାନସାସ ଗୁଳିକାଣ୍ଡରେ ଭାରତୀୟ ଇଞ୍ଜିନିୟର ମୃତ୍ୟୁ ଘଟଣା, ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଜାଣିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳରେ ହୋଇଥିବା ଯୌତୁକ ଜନିତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ମୃତକଙ୍କ ପରିବାର ଲୋକେ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ପହଞ୍ଚିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅନୁଗୁଳ ଥାନା ପୋଲିସ ପକ୍ଷରୁ କୁହାଯାଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଥିବା ନେଇ ପରିବାର ଲୋକେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଅନୁଗୁଳ ବଜାର ପଡ଼ାର ରୂପା ଧାନୁକାଙ୍କ ସନ୍ଦେହଜନିତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ତାଙ୍କ ବାପ ଘର ଲୋକେ ଏସ୍ପି କବିତା ଜଲାନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ପହଞ୍ଚିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅନୁଗୁଳ ଥାନା ପୋଲିସ ପକ୍ଷରୁ କୁହାଯାଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଥିବା ନେଇ ପରିବାର ଲୋକେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ରୂପାଙ୍କ ଶାଶୁ, ଶ୍ୱଶୁର ଓ ଦିଅରଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ରୂପାଙ୍କ ସ୍ୱାମୀ ଫେରାର ଅଛନ୍ତି। ଏହାସହ ରୂପାଙ୍କ 2 ବର୍ଷର ଝିଅର ଏପର୍ଯ୍ୟନ୍ତ ସଠିକ୍ ଖବର ମିଳିପାରିନଥିବା ପରିବାର ଲୋକେ ଏସ୍ପିଙ୍କ ଆଗରେ ଜଣାଇଛନ୍ତି। ଏହାସହ ଅନ୍ୟ ଅଟକ ଥିବା ରୂପାଙ୍କ ଦୁଇ ନଣନ୍ଦକୁ ମଙ୍ଗଳବାର ଛାଡ଼ି ଦିଆଯାଇଛି। ରୂପାଙ୍କ ମୃତ୍ୟୁ ସୂଚନା ପାଇଁ ମଙ୍ଗଳବାର ନଣନ୍ଦ ଦ୍ୱୟ ନିଜ ନିଜ ଶ୍ୱଶୁର ଘରୁ ଆସି ଅନୁଗୁଳରେ ପହଞ୍ଚିଥିଲେ। ଏହି ଘଟଣାରେ ସେମାନଙ୍କର ସମ୍ପୃକ୍ତି ନଥିବା ଦର୍ଶାଇ ଉଭୟଙ୍କୁ ଛାଡ଼ି ଦିଆଯାଇଥିବା ପୋଲିସ ପ୍ରକାଶ କରିଛି। ଗତ ରବିବାର ରାତିରେ ସନ୍ଦେହଜନକ ଅବସ୍ଥାରେ ରୂପାଙ୍କ ମୃତ୍ୟୁ ଘଟିଥିଲା। ରୂପାଙ୍କ ବାପା ସ୍ଥାନୀୟ ବ୍ରାହ୍ମଣୀ ଦେଇପଡ଼ାର ଓମ୍ ପ୍ରକାଶ ଧାନୁକାଙ୍କ ଏତଲା ଆଧାରରେ ଅନୁଗୁଳ ପୋଲିସ ଦଫା 449 ଏ, 304 ବି, 302, 506, 34 ଆଇପିସି ଛଅ ଜଣଙ୍କ ନାମରେ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି।
ତା ହଜବେଣ୍ଡ जो ପବନ ଅଗ୍ରୱାଲ, ସେ जो ମେନ୍ କଲପ୍ରିଟ୍ ଅଛି ସେ, ଆଉ ତା ପିଣ୍ଟୁର ୱାଇଫ୍, ସେ ଏବେ ଯାଏଁ ସେଠି ଧରା ନାହିଁ। ଆଉ ଦି ଭଉଣୀ, ସେ ଆଗେ କୁହାହେଉଥିଲା କି ଦି ଭଉଣୀକୁ ଧରା ଦେଇଛନ୍ତି, କିନ୍ତୁ ସେ ଏଇଠି ନୁହେଁ। ସେ ପୁଲିସ ବାଲା କହୁଛନ୍ତି ତାଙ୍କୁ ଆଉ କେଉଁ ଜାଗାରେ ରଖାଯାଇଛି। ମୁଁ ତାଙ୍କୁ ଦେଖିନି ଏବେ ଯାଏଁ। ମୁଁ ଚାହୁଁଛି ତାଙ୍କୁ ସମସ୍ତଙ୍କୁ ଧରା ପଡ଼ାଯାଉ ଆଉ ତାଙ୍କୁ ପୁରା ସିଭିୟର କେସ୍ ତାଙ୍କ ଉପରେ ହଉ, ତାଙ୍କୁ ଯେମିତି ହେଲେ ବି ତାଙ୍କୁ ରିଲିଫ ନ ମିଳୁ। ଆମେ ଏବେ ଯାଏଁ ଦେଖିପାରିନୁ ସେ ଝିଅଟା କୋଉଠି ଅଛି, କ'ଣ ଅଛି। ଶୁଣା ହେଉଛି ବାହାର ପଟୁ କି ତାକୁ ଅନାଥାଶ୍ରମ ପଠାଇ ଦେଇଥିଲା। ଏବେ ସେ କୋଉଠି ଅଛି, କ'ଣ ଅଛି, ଆମେ କିଛି ବି ଜାଣିନୁ।
न्याय चाहिए। उस लड़की को पैसों के लिए मार दिया गया, मार दिया गया। पैसों के खातिर इन लोगों ने मार दिया। हमसे बहुत डिमांड करते थे, हम पूरी नहीं कर सकते थे। हमको टॉर्चर करते थे, हमारी बच्चे को टॉर्चर करते थे।
लाश भी देखे हैं कि वो खुदकुशी नहीं की है, वो मर्डर है।
उनका डेली झगड़ा होता था?
हाँ, झगड़ा भी होता था, हम लोग सुनने को मिलता है।
सब सुने
हाँ, सुने हैं हम।
ଯେତେବେଳେ ବି ଯାହା ବି ଅସୁବିଧା ହେବ, ତାକୁ ଫେସ୍ କରିବୁ। ଆଉ ଏମିତି ମଧ୍ୟ ଆମେ ଆସିବୁ ଯୋଉ ପର୍ଯ୍ୟନ୍ତ ଯାଏ ଆରେଷ୍ଟ କରାଯାଏ। ୟା ପରେ ଆମେ କହିଛୁ, ପୋଲିସ ଆମକୁ କହିଛନ୍ତି ସେମାନେ ଅଣ୍ଡର ସେମାନଙ୍କୁ ରଖିଛନ୍ତି, କାଲି ଆରେଷ୍ଟ କରିବେ। ଆଉ ତା ହଜବେଣ୍ଡକୁ ବି ଖୋଜୁଛନ୍ତି, ଇନଭେଷ୍ଟିଗେଟ୍ ଚାଲିଛି। ଯୋଉ ପର୍ଯ୍ୟନ୍ତ ଯେ ସେମାନେ ଇନଭେଷ୍ଟିଗେଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯେ ଆମେ ଏମିତି ହିଁ ଆସିବୁ। ଆଉ ଆମ ଦାବି ହେଲେ ଯେ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ରୂପାକୁ ନ୍ୟାୟ ଦିଆଯାଉ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଧାନସଭାରେ ଆଜି ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଚାଷୀ ଆତ୍ମହତ୍ୟା, ଚାଷୀଙ୍କୁ କ୍ଷତିପୂରଣ ଦାବି ଓ ପନିପରିବା ଅଭାବୀ ବିକ୍ରି ନେଇ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ।
ବିଧାନସଭାରେ ଆଜି ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଚାଷୀ ଆତ୍ମହତ୍ୟା, ଚାଷୀକୁ କ୍ଷତିପୂରଣ ଦାବି ଓ ପନିପରିବା ଅଭାବୀ ବିକ୍ରି ନେଇ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30, ଅପରାହ୍ନ 3ଟା ଓ ପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ପରେ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ନିଜ ଆସନରେ ଛିଡ଼ା ହୋଇ ସରକାରଙ୍କ ଚାଷୀ ମାରଣ ନୀତି ଚଳିବ ନାହିଁ ବୋଲି କହିଥିଲେ। କଂଗ୍ରେସର ଅନ୍ୟ ସଦସ୍ୟମାନେ ସମାନ ନାରା ଦେଇ ଗୃହରେ ହୋହାଲ୍ଲା କରିଥିଲେ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। Bureau report, metro TV.
ଗାଁରେ ବୁଲୁଛି କଲରା ପତରିଆ ବାଘ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ସୁଦ୍ଧା ସତ। ରାତିରେ ଗାଁରେ କଲରା ପତରିଆ ବାଘ ବୁଲିବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଘାଟିର ଡାକରିଯୋଡ଼ି ଗାଁ। ଗାଁରେ ବୁଲୁଛି କଲରା ପତରିଆ ବାଘ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ସୁଦ୍ଧା ସତ। ରାତିରେ ଗାଁରେ କଲରା ପତରିଆ ବାଘ ବୁଲିବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଘାଟି ମଝିରେ ଥିବା ଡକରିଯୋଡ଼ି ଗାଁରେ ମାସେ ହେବ ବାଘ ଆତଙ୍କ ଲାଗି ରହିଛି। ପ୍ରତିଦିନ ରାତିରେ ବାଘ ଗର୍ଜନ ଶୁଭୁଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଜଙ୍ଗଲ ବିଭାଗ ଜାଣିବା ପରେ ଜଙ୍ଗଲରେ କ୍ୟାମେରା ଲଗାଇଛନ୍ତି। ତେବେ ବାଘଟିକୁ ଠାବ କରିବାରେ ସଫଳ ହୋଇଛି ଜଙ୍ଗଲ ବିଭାଗ ମୋସନ ସେନ୍ସର କ୍ୟାମେରା। ଏହି କ୍ୟାମେରାରେ ଉତ୍ତୋଳନ ହୋଇଥିବା ଫଟୋରୁ ସ୍ପଷ୍ଟ ହେଉଛି, ଏହା ଏକ ଶକ୍ତିଶାଳୀ କଲରା ପତରିଆ ବାଘ। କଲରା ପତରିଆ ବାଘ ଗାଁ ସମେତ ଆଖପାଖ ଜଙ୍ଗଲରେ ବୁଲୁଥିବା ବେଳେ ଡୋକକ୍ରି ଯୋଡ଼ି ଓ ଏହାର ଆଖପାଖ ଗାଁ ଲୋକଙ୍କ ନିଦ ହଜିଯାଇଛି। ପିଲା ଛୁଆ ଓ ଗାଈଗୋରୁଙ୍କୁ ନେଇ କିପରି ସୁରକ୍ଷିତ ରହିବେ, ସେ ନେଇ ଚିନ୍ତାରେ ଅଛନ୍ତି। କେବଳ ଗୋଟିଏ ନୁହେଁ, ଆଉ କିଛି କଲରା ପତରିଆ ବାଘ ଛୁଆ ଗାଁ ଆଖପାଖ ଜଙ୍ଗଲରେ ରହୁଥିବା ଅନୁମାନ କରୁଛି ବନ ବିଭାଗ। ଉଭୟ ଗ୍ରାମବାସୀ ଓ କଲରା ପତରିଆ ବାଘକୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଏବେ ଚିନ୍ତାରେ ପଡ଼ିଛି ବନ ବିଭାଗ। Bureau report, metro TV. ଆମେରିକାର କାନସାସ୍ ସହରରେ ଜଣେ ଶ୍ୱେତାଙ୍ଗଙ୍କ ଗୁଳିରେ ପ୍ରାଣ ହରାଇଥିବା ଭାରତୀୟ ଇଞ୍ଜିନିୟର ଶ୍ରୀନିବାସ କୁଚିଭୋଟଲାଙ୍କ ଶେଷକୃତ୍ୟ ଆଜି ତାଙ୍କ ଜନ୍ମ ମାଟିରେ ସମ୍ପନ୍ନ ହୋଇଛି। ଏହି ଘଟଣାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। ୟୁଏସ୍ କଂଗ୍ରେସକୁ ରାଷ୍ଟ୍ରପତି ଭାବେ ପ୍ରଥମ ଅଭିଭାଷଣରେ ଭାରତୀୟଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର କାନସାସ୍ ସହରରେ ଜଣେ ଶ୍ୱେତାଙ୍ଗଙ୍କ ଗୁଳିରେ ପ୍ରାଣ ହରାଇଥିବା ଭାରତୀୟ ଇଞ୍ଜିନିୟର ଶ୍ରୀନିବାସ କୁଚିଭୋଟଲାଙ୍କ ଶେଷକୃତ୍ୟ ଆଜି ତାଙ୍କ ଜନ୍ମମାଟିରେ ସମ୍ପନ୍ନ ହୋଇଛି। ପରିବାର, ଆତ୍ମୀୟ ସ୍ୱଜନ ଓ ବନ୍ଧୁମାନେ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଗତ ସୋମବାର ରାତିରେ କୁଚିଭୋଟଲାଙ୍କ ମରଶରୀରକୁ ଏକ ପଣ୍ୟ ବିମାନରେ ହାଇଦ୍ରାବାଦ ଅଣାଯାଇଥିଲା। ଏହି ଘଟଣାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। ୟୁଏସ୍ କଂଗ୍ରେସକୁ ରାଷ୍ଟ୍ରପତି ଭାବେ ପ୍ରଥମ ଅଭିଭାଷଣରେ ଭାରତୀୟଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏହାସହ ବର୍ଣ୍ଣ ବୈଷମ୍ୟ ଘୃଣା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ସେ ସ୍ୱୀକାର କରିଛନ୍ତି ଓ ବର୍ଣ୍ଣ ବୈଷମ୍ୟ ଘୃଣାକୁ ଆମେରିକାବାସୀ ବିରୋଧ କରନ୍ତି ବୋଲି ଟ୍ରମ୍ପ କହିଛନ୍ତି। ୟୁଏସ୍ କଂଗ୍ରେସରେ ନିଜ ପ୍ରଥମ ଅଭିଭାଷଣ ଆରମ୍ଭ କରିବା ମାତ୍ରେ ସେ ବର୍ଣ୍ଣ ବୈଷମ୍ୟକୁ ନେଇ ନିଜ ମତ ରଖିଥିଲେ। Bureau report, metro TV. ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଜି ପୂର୍ବାହ୍ନରେ ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ରାସ୍ତାର କୁମଣ୍ଡ ନିକଟରେ ଏକ ଟ୍ରକ୍ ଜଣେ ଯୁବକକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଛି। ତେବେ ସକାଳ 8ଟାରୁ ଏହି ରାସ୍ତାରେ ନୋ ଏଣ୍ଟ୍ରି ଲାଗୁ ହେଉଥିବାରୁ ଟ୍ରକ୍ କିପରି ଆସିଲା, ଏହାର ତଦନ୍ତ ଏବଂ ମୃତ ଯୁବକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି।
ଆଜି ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରାସ୍ତାର କୁମଣ୍ଡ ନିକଟରେ ଏକ ଟ୍ରକ୍ ଜଣେ ଯୁବକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବକ ଜଣକର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ରଞ୍ଜନ ନାୟକ ଓ ତାଙ୍କ ଘର ଛେଣ୍ଡିପଦା ଥାନା ବାଗେଡ଼ିଆ ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଅନୁଗୁଳରେ ରହୁଥିବା ଭଡ଼ା ଘରୁ ଫେରୁଥିବା ବେଳେ ତାଙ୍କୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା।
ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସକାଳ 8ଟାରୁ ଏହି ରାସ୍ତାରେ ନୋ ଏଣ୍ଟ୍ରି ଲାଗୁ ହୋଇଥିବାରୁ ଟ୍ରକ୍ କିପରି ଆସିଲା ତାର ତଦନ୍ତ ସହିତ ମୃତ ଯୁବକଙ୍କର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗତକାଲି 11 କିରାଣୀଙ୍କୁ ଜିଲ୍ଲାପାଳ ବଦଳି କରିବା ପରେ ଏହି ବିବାଦ ଉଗ୍ରରୂପ ନେବାରେ ଲାଗିଛି। ଏହାକୁ ଅମଲା ସଂଘ ବିରୋଧ କରିବା ସହ ଏପରି କାର୍ଯ୍ୟାନୁଷ୍ଠାନ ଆକ୍ରୋଶମୂଳକ ବୋଲି ଅଭିଯୋଗ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗତକାଲି 11 କିରାଣୀଙ୍କୁ ଜିଲ୍ଲାପାଳ ବଦଳି କରିବା ପରେ ଏହି ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଏହାକୁ ଅମଲା ସଂଘ ବିରୋଧ କରିବା ସହ ଏପରି କାର୍ଯ୍ୟାନୁଷ୍ଠାନ ଆକ୍ରୋଶମୂଳକ ବୋଲି ଅଭିଯୋଗ କରିଛି। ଏହା ସହ ଆଦେଶକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରାଯିବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅମଲା ସଂଘ ଚଲାଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଧର୍ମେନ୍ଦ୍ରଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ଅନୁମତି ଘଟଣାରେ ଗତ 14 ତାରିଖରେ ଜିଲ୍ଲାପାଳଙ୍କ ଅଫିସରେ କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ କରାଯାଇଥିଲା। ଏହାର ପ୍ରତିବାଦରେ ଆନ୍ଦୋଳନ ତୀବ୍ର ହେବାରୁ ପୁଣି 10 ଜଣ କିରାଣୀଙ୍କୁ ନିଲମ୍ବନ କରାଯିବା ସହ ସଂଘର ସଭାପତି ଓ ସମ୍ପାଦକଙ୍କୁ ବଦଳି କରାଯାଇଥିଲା। ତେବେ କୃଷ୍ଣଚନ୍ଦ୍ରଙ୍କ ସମେତ ନିଲମ୍ବନ ହୋଇଥିବା 11 ଜଣ କିରାଣୀଙ୍କୁ ଜିଲ୍ଲାପାଳ ପୁନଃ ଅବସ୍ଥାପିତ କରିବା ସହ ଅନ୍ୟତ୍ର ବଦଳି କରିଦେଇଥିଲେ, ଯାହାକୁ ଅମଲା ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। Bureau report, metro TV. ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।